ଓମ୍ ଶାନ୍ତି। 9 ଡିସେମ୍ବର 2023। ଆଜିର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ତୁମର ଏକମାତ୍ର ବାବାଙ୍କ ସହିତ ଶୁଦ୍ଧ ସ୍ନେହ ରହିବ, ତେବେ ବାବା ତୁମକୁ ନିଜ ସାଥିରେ ଘରକୁ ନେଇଯିବେ, ସବୁ ପାପରୁ ମୁକ୍ତ କରିଦେବେ ଏବଂ ସ୍ୱର୍ଗର ମାଲିକ କରିଦେବେ। ଆଜିର ପ୍ରଶ୍ନ, ନିଜକୁ ଖୁସିରେ ରଖିବା ପାଇଁ କେଉଁ ମୁଖ୍ୟ ଧାରଣା ଆବଶ୍ୟକ? ନିଜକୁ ଖୁସିରେ ରଖିବା ପାଇଁ କେଉଁ ମୁଖ୍ୟ ଧାରଣା ଦରକାର? ଉତ୍ତର, ସବୁବେଳେ ଖୁସିରେ ସେତେବେଳେ ରହିପାରିବ ଯେତେବେଳେ ତୁମକୁ ନିଜ ସହିତ ଆତ୍ମିକ ବାର୍ତ୍ତାଳାପ କରିବା ଆସିଯିବ। କୌଣସି ଜିନିଷ ପ୍ରତି ଆସକ୍ତି ନଥିବ। ପେଟ ପାଇଁ ଦୁଇ ଖଣ୍ଡ ରୁଟି ମିଳିଯାଉ, ବାସ୍। ଏହିଭଳି ଅନାସକ୍ତ ବୃତ୍ତିର ଧାରଣା ହେଲେ ଯାଇ ହର୍ଷିତ ହୋଇ ରହିପାରିବ। ଜ୍ଞାନର ମନନ ଚିନ୍ତନ କରି ନିଜକୁ ହର୍ଷିତ ରଖ। ତୁମେମାନେ କର୍ମଯୋଗୀ ଅଟ। କର୍ମଧନ୍ଦା କରିବା ବେଳେ, ଘର ଗୃହସ୍ଥର କାର୍ଯ୍ୟ କରିବା ବେଳେ, ଖାଇବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଅ। ଯଦି ସ୍ୱଦର୍ଶନ ଚକ୍ର ସବୁବେଳେ ବୁଦ୍ଧିରେ ଘୁରୁଥିବ, ତେବେ ବହୁତ ଖୁସିରେ ରହିବ। ଗୀତ, ନ वह हमसे जुदा होंगे। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ। ଏହା ହେଉଛି ପିଲାମାନଙ୍କର ଅଥବା ଆତ୍ମାମାନଙ୍କର ନିଜର ପରମପିତା ପରମାତ୍ମାଙ୍କ ପ୍ରତି ଆତ୍ମିକ ସ୍ନେହ। ଏହି ଆତ୍ମିକ ସ୍ନେହ କେବଳ ତୁମ ବ୍ରାହ୍ମଣ ପିଲାମାନଙ୍କ ଭିତରେ ହିଁ ଅଛି, କାରଣ ତୁମେ ନିଜକୁ ଆତ୍ମା ମନେ କରୁଛ। କିନ୍ତୁ ଯେତେବେଳେ କହୁଛନ୍ତି ଆତ୍ମା ହିଁ ପରମାତ୍ମା, ତେବେ ଆତ୍ମା କାହା ସହିତ ସ୍ନେହ ରଖିବ? ବାସ୍ତବରେ ପିଲାମାନଙ୍କର ପିତାଙ୍କ ପ୍ରତି ସ୍ନେହ ଥାଏ। ପିତା ପିତାଙ୍କ ମଧ୍ୟରେ ସ୍ନେହ ନଥାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ଆତ୍ମାମାନେ ନିଜର ପରମ ପିତା ପରମାତ୍ମାଙ୍କ ସାଥିରେ ସ୍ନେହର ସମ୍ବନ୍ଧ ଯୋଡ଼ୁଛୁ। ଏହି ସ୍ନେହ ହିଁ ତୁମକୁ ସାଥିରେ ଘରକୁ ନେଇଯାଉଛି। ତୁମେମାନେ ବାବାଙ୍କ ସାଥିରେ ଆତ୍ମିକ ସ୍ନେହ ରଖୁଛ, ସେଥିପାଇଁ ତୁମକୁ କଷ୍ଟ ମଧ୍ୟ ସହନ କରିବାକୁ ପଡ଼ୁଛି। ସାରା ଦୁନିଆ ସହିତ ନିଜର ପରିବାରର ସଦସ୍ୟମାନେ ମଧ୍ୟ ତୁମର ଶତ୍ରୁ ହୋଇଯାଉଛନ୍ତି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ପତିତ ପାବନୀ ଗଙ୍ଗା ନୁହେଁ। ମନୁଷ୍ୟମାନେ ପବିତ୍ର ହେବାର ଭାବନାରେ ଗଙ୍ଗା ବା ଯମୁନା କୂଳରେ, ହରିଦ୍ୱାରରେ, କାଶୀରେ ଯାଇ ରହୁଛନ୍ତି। ଏହି ଦୁଇଟି ହେଉଛି ମୁଖ୍ୟ ସ୍ଥାନ। କହୁଛନ୍ତି, ହେ ପତିତ ପାବନୀ ଗଙ୍ଗା, କିନ୍ତୁ ସେହି ଗଙ୍ଗା ତ କିଛି ଶୁଣୁନାହିଁ। ଏକମାତ୍ର ପତିତ ପାବନ ବାବା ହିଁ ସମସ୍ତଙ୍କ ଡାକ ଶୁଣିଥାନ୍ତି। ଏବେ ତୁମେ ସେହି ବାବାଙ୍କ ସମ୍ମୁଖରେ ବସିଛ। ବାବା କହୁଛନ୍ତି ଯେ ତୁମେ କିପରି ପାବନ ହୋଇପାରିବ? ପାଣିର ଗଙ୍ଗା କ'ଣ କହୁଛି ଯେ କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ? ବାବା କହୁଛନ୍ତି, ଯଦି ତୁମେ ମୋତେ ମନେ ପକାଇବ, ତେବେ ମୁଁ ପ୍ରତିଜ୍ଞା କରୁଛି ତୁମର ବିକର୍ମ ନିଶ୍ଚିତ ବିନାଶ ହେବ। ବାବା ହିଁ ପ୍ରତିଶ୍ରୁତି ଦେଉଛନ୍ତି। ଗଙ୍ଗା ତ ଏହିଭଳି ପ୍ରତିଶ୍ରୁତି ଦେଇପାରିବ ନାହିଁ। ଯେପରି ମନୁଷ୍ୟମାନେ ରାବଣକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି, କିନ୍ତୁ ରାବଣ ତ ମରୁ ହିଁ ନାହିଁ। ସେହିପରି ଗଙ୍ଗାରେ ସ୍ନାନ ମଧ୍ୟ ଜନ୍ମ ଜନ୍ମାନ୍ତରରୁ କରିଆସୁଛନ୍ତି, କିନ୍ତୁ ପତିତରୁ ପାବନ ତ କେହି ବି ହୋଇନାହାନ୍ତି। ତଥାପି ମଧ୍ୟ ବାରମ୍ବାର ସ୍ନାନ କରିବାକୁ ଯାଉଛନ୍ତି। ଯଦି ଥରେ ପାବନ ହୋଇଗଲେ, ତେବେ ପୁଣି କାହିଁକି ବାରମ୍ବାର ସ୍ନାନ କରିବାକୁ ଯାଉଛନ୍ତି? ସେଠାରେ କେତେ ମେଳା ହେଉଛି। ତାକୁ କୌଣସି ଆତ୍ମା ପରମାତ୍ମାଙ୍କର ସଙ୍ଗମ ବୋଲି କୁହାଯିବ ନାହିଁ। ଭକ୍ତି ମାର୍ଗର ମେଳାମାନଙ୍କରେ ବହୁତ ଭିଡ଼ ହୋଇଥାଏ। ଏବେ ତୁମେମାନେ ବାବାଙ୍କ ସାଥିରେ ବୁଦ୍ଧିଯୋଗ ଲଗାଉଛ। ତୁମେମାନେ ଜାଣିଛ, ଆମେ ଆତ୍ମାମାନେ ଏକମାତ୍ର ପରମାତ୍ମାଙ୍କର ପ୍ରେମିକା ହୋଇଛୁ।
ଆତ୍ମା ହିଁ ଶରୀର ଦ୍ୱାରା ଭଗବାନଙ୍କୁ ମନେ ପକାଉଛି। ବାବା କହୁଛନ୍ତି, ମୁଁ ମଧ୍ୟ ଏହି ଶରୀର ଦ୍ୱାରା ତୁମକୁ ପାଠ ପଢ଼ାଉଛି, ତେଣୁ ତୁମେ ସର୍ବଦା ବାବାଙ୍କୁ ମନେ ପକାଉଥାଅ। ବାବା କହିଲେ, ନିଶ୍ଚିତ ସ୍ୱର୍ଗ ମନେ ପଡ଼ିଯିବ ଏବଂ ତା ସହିତ ନିଜର ମୁକ୍ତିଧାମ ଘର ମଧ୍ୟ ମନେ ପଡ଼ିଯିବ। ମୁକ୍ତିଧାମକୁ ନିର୍ବାଣ ଧାମ ମଧ୍ୟ କୁହାଯାଏ। ଏହା ହେଉଛି ସାକାରୀ ଦୁନିଆ। ଯେ ପର୍ଯ୍ୟନ୍ତ ଆତ୍ମାମାନେ ଏଠାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ସାକାରୀ ଦୁନିଆର କିପରି ବୃଦ୍ଧି ହେବ? ଆତ୍ମାମାନେ ନିରାକାରୀ ଦୁନିଆରୁ ଆସୁଛନ୍ତି ଏବଂ ମନୁଷ୍ୟ ସୃଷ୍ଟିର ବୃଦ୍ଧି ହୋଇ ଚାଲିଛି। କେହି କେହି ଭାବୁଛନ୍ତି ଆପେ ଆପେ ମନୁଷ୍ୟ ସୃଷ୍ଟି ବଢ଼ି ଚାଲିବେ, କିନ୍ତୁ ତୁମେମାନେ ଜାଣିଛ ଆତ୍ମାମାନେ ଏଠାକୁ ଆସିବା କାରଣରୁ ମନୁଷ୍ୟ ସୃଷ୍ଟି ବୃଦ୍ଧି ପାଇ ଚାଲିଛି। ପିଲାମାନେ ଜାଣିଗଲେଣି ଯେ ଶାନ୍ତିଧାମ ହେଉଛି ଆମର ମିଠା ଘର। ଶାନ୍ତିକୁ ବହୁତ ଲୋକେ ପସନ୍ଦ କରିଥାନ୍ତି। ତୁମେମାନେ ଜାଣିଛ ଯେ ଶାନ୍ତିଧାମ ହେଉଛି ଆମର ମିଠା ଈଶ୍ୱର ପିତାଙ୍କର ଘର। ଯେମିତି ଭାରତୀୟମାନେ ବିଦେଶରୁ ଫେରିଲା ବେଳେ କହିଥାନ୍ତି, ଆମେ ଆମର ମିଠା ଘର ଭାରତ ଦେଶକୁ ଯାଉଛୁ। ଯେଉଁ ଦେଶରେ ଯିଏ ଜନ୍ମ ନେଇଥାନ୍ତି, ସେହି ଦେଶ ତାଙ୍କୁ ପ୍ରିୟ ଲାଗିଥାଏ ନା? କହିଥାନ୍ତି, ଆମକୁ ମିଠା ଘରକୁ ନେଇ ଚାଲ। ଧରିନିଅ ଜଣେ ମରିଗଲା, ତେବେ ଆତ୍ମା ତ ଚାଲିଗଲା ନା? ପୁଣି ଶରୀରକୁ ଏଠାକୁ ଆଣି ଜଳାଇଥାନ୍ତି। ଭାବିଥାନ୍ତି ଭାରତର ମାଟି ଭାରତ ମାଟିରେ ମିଶୁ। ନେହେରୁ ମରିଯିବା ପରେ ତାଙ୍କର ପାଉଁଶକୁ କୁଆଡ଼େ କୁଆଡ଼େ ନେଇଗଲେ, କ୍ଷେତରେ ମଧ୍ୟ ପକାଇଲେ। ଭାବିଲେ ଏହାଦ୍ୱାରା ଫସଲ ଭଲ ହେବ। କିନ୍ତୁ ଦୁନିଆର ଜିନିଷକୁ କେହି କେତେ ବି ସମ୍ମାନ ଦିଅନ୍ତୁ, ତାହା ପୁରୁଣା ତ ନିଶ୍ଚିତ ହେବ। ମନୁଷ୍ୟମାନେ କେତେ କଷ୍ଟ ସହନ କରୁଛନ୍ତି, ସେମାନଙ୍କୁ ବାବାଙ୍କ ବିଷୟରେ କିଛି ବି ଜଣା ନାହିଁ। ତୁମେମାନେ ବାବାଙ୍କୁ ଜାଣି ତାଙ୍କଠାରୁ ସମ୍ପତ୍ତି ନେଉଛ। ତେଣୁ ମନରେ ଆସୁଛି ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ କିପରି ସ୍ୱର୍ଗବାସୀ କରିବୁ। ତୁମେମାନେ ଯଦି କାହାକୁ କହିବ ତୁମେ ସ୍ୱର୍ଗବାସୀ ଅର୍ଥାତ୍ ସ୍ୱର୍ଗର ଅଧିକାରୀ ହୁଅ, ତେବେ ସିଏ କହିବେ ତୁମେ କ'ଣ ମୋତେ ମାରିବାକୁ ଚାହୁଁଛ? ତୁମେ ପିଲାମାନେ ହିଁ ଜାଣୁଛ ଆମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ଅର୍ଥାତ୍ ସ୍ୱର୍ଗବାସୀ ହେଉଛୁ। ତେବେ ଦେହି ଅଭିମାନୀ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ତୁମେ ଘଡ଼ି ଘଡ଼ି ଦେହ ଅଭିମାନରେ ଆସି ବାବାଙ୍କୁ ଭୁଲି ଯାଉଛ। ଏବେ ତୁମେ ବାବାଙ୍କ ସମ୍ମୁଖରେ ବସିଛ, ଜାଣିଛ ଯେ ଆମେ ଆମର ପରମ ପିତା ପରମାତ୍ମାଙ୍କ ନିକଟକୁ ଆସିଛୁ। ବାବା ପଚାରୁଛନ୍ତି, ପୂର୍ବରୁ କେବେ ମିଶିଥିଲ? ତେବେ ତୁରନ୍ତ କହୁଛନ୍ତି, ହଁ ବାବା, 5000 ବର୍ଷ ପୂର୍ବରୁ ମିଶିଥିଲୁ। ଏବେ ତୁମର ଗୁପ୍ତ ଅକ୍ଷର ଏହା ତୁମର ଗୁପ୍ତ ଅକ୍ଷର ଅଟେ। ଏହାକୁ କେହି ନକଲ କରିପାରିବେ ନାହିଁ। ଯଦିଓ କୃଷ୍ଣଙ୍କର ବେଶ ଧାରଣ କରି ନେଉଛନ୍ତି ଏବଂ କହୁଛନ୍ତି ମୁଁ ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛି, କିନ୍ତୁ ଏ କଥା କହିପାରିବେ ନାହିଁ ଯେ 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ସ୍ୱର୍ଗ ସ୍ଥାପନ କରିଥିଲି। ଏ କଥା କେବଳ ତୁମେମାନେ ହିଁ କହୁଛ, ବାବା 5000 ବର୍ଷ ପୂର୍ବରୁ ଆମେ ଆପଣଙ୍କଠାରୁ ସମ୍ପତ୍ତି ନେଇଥିଲୁ, ଆପଣ ରାଜଯୋଗ ଶିଖାଇଥିଲେ। ଏ କଥା ଆତ୍ମା ହିଁ ଶରୀର ଦ୍ୱାରା କହୁଛି। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ସର୍ବବ୍ୟାପୀର ତ କୌଣସି କଥା ହିଁ ନାହିଁ। ଏହା ମଧ୍ୟ ଜାଣିନାହାନ୍ତି ଯେ ବ୍ରହ୍ମା ନିଶ୍ଚିତ ସାକାରରେ ରହିବା ଦରକାର, ଯାହାଙ୍କ ଦ୍ୱାରା ପରମପିତା ପରମାତ୍ମା ସୃଷ୍ଟି ରଚନା କରୁଛନ୍ତି। ପତିତ ପାବନ ବାବା ଆସି ଆମକୁ ପାବନ ଅର୍ଥାତ୍ ଦେବୀ ଦେବତା କରୁଛନ୍ତି। ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ନିଶ୍ଚିତ ଭାବରେ ସ୍ୱର୍ଗରେ ମନୁଷ୍ୟ ରହିବା ଦରକାର।
ବାବା ଆସି ତୁମକୁ ସ୍ୱର୍ଗର ରାସ୍ତା ବତାଉଛନ୍ତି। ତୁମେମାନେ ଚେଷ୍ଟା କରୁଛ ଯେ କିପରି ଆମେ ନର୍କବାସୀଙ୍କୁ ସ୍ୱର୍ଗବାସୀ କରିବୁ। ଯଦି କୌଣସି ବଡ଼ ଲୋକଙ୍କୁ ସିଧାସଳଖ କହିବ ଯେ ତୁମେ ପତିତ ନର୍କବାସୀ ଅଟ, ତେବେ ସିଏ ବିଗିଡ଼ିଯିବେ। ଏବେ ତୁମେମାନେ ଜାଣୁଛ, ଆମେ ନର୍କରୁ ବାହାରି ସ୍ୱର୍ଗକୁ ଯାଉଛୁ। ଏବେ ଆମେମାନେ ସଙ୍ଗମ ଯୁଗ ନିବାସୀ ଅଟୁ। ଆମେ ଆତ୍ମାମାନେ ଏବେ ଏହି ଶରୀର ଛାଡ଼ି ବାବାଙ୍କ ସାଥିରେ ବାବାଙ୍କ ଘରକୁ ଯାଉଛୁ। ଏହା ହେଉଛି ତୁମର ଆତ୍ମିକ ଯାତ୍ରା। ତେଣୁ ଏବେ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ତୁମେମାନେ ଭାବୁଛ ଯେ ଯେ ପର୍ଯ୍ୟନ୍ତ ଏହି ଶରୀର ଥିବ, ସେ ପର୍ଯ୍ୟନ୍ତ ଯାତ୍ରା ଚାଲୁଥିବ। କର୍ମ ମଧ୍ୟ କରିବାକୁ ତ ହେବ। ଯଦି ବା ଖାଉଛ, ପିଉଛ, ଭୋଜନ ଆଦି ତିଆରି କରୁଛ, କିନ୍ତୁ ଯେତେବେଳେ ସମୟ ମିଳୁଛି ସେତେବେଳେ ବାବାଙ୍କୁ ମନେ ପକାଉଥାଅ। ବାବା କହୁଛନ୍ତି, ଯଦି ଅଫିସରେ ମଧ୍ୟ ସମୟ ମିଳୁଛି ତେବେ ବାବାଙ୍କ ସ୍ମୃତିରେ ବସିଯାଅ। ଏଥିରେ ବହୁତ ଆୟ। ଟ୍ରେନରେ ଯାତ୍ରା କରିବା ସମୟରେ ତ କିଛି କାର୍ଯ୍ୟ କରିବାକୁ ପଡ଼ିନଥାଏ। ତେବେ ବସି ବସି ବାବାଙ୍କୁ ମନେ ପକାଇ ଚାଲ। ଏବେ ଆମେ ବାବାଙ୍କ ନିକଟକୁ ଯାଉଛୁ। ବାବା ପରମଧାମରୁ ଆମକୁ ନେବା ପାଇଁ ଆସିଛନ୍ତି। ସନ୍ଧ୍ୟା ସମୟରେ ଭୋଜନ ପ୍ରସ୍ତୁତ କରିଲା ବେଳେ ମଧ୍ୟ ପରସ୍ପରକୁ କୁହ, ଆସ ଆମେ ଆମର ପିତାଙ୍କ ସ୍ମୃତିରେ ବସିବା। ଜ୍ଞାନର ପଏଣ୍ଟ ମଧ୍ୟ ପରସ୍ପରକୁ ଶୁଣାଅ। ମୁଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ବାବା କହୁଛନ୍ତି, ତୁମେ ଲାଇଟ୍ ହାଉସ୍ ମଧ୍ୟ ଅଟ, କାରଣ ସମସ୍ତଙ୍କୁ ରାସ୍ତା ବତାଉଛ। ଉଠିବା, ବସିବା, ଚାଲିବା ସବୁ ସମୟରେ ତୁମେ ନିଜକୁ ଲାଇଟ୍ ହାଉସ୍ ମନେ କର। ତୁମର ଗୋଟିଏ ଆଖିରେ ମୁକ୍ତି ଏବଂ ଅନ୍ୟ ଆଖିରେ ଜୀବନ ମୁକ୍ତି ରହିଛି। ସ୍ୱର୍ଗ ତ ଏହିଠାରେ ହିଁ ଥିଲା, କିନ୍ତୁ ଏବେ ନାହିଁ। ଏବେ ତ ନର୍କ ହୋଇଯାଇଛି। ବାବା ପୁଣି ଥରେ ସ୍ୱର୍ଗର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ବହୁତ ସୁନ୍ଦର ଫୁଲ ସଦୃଶ କରିଦେଉଛି। ଏଠାରୁ ଯାଇ ତୁମେମାନେ ମହାରାଣୀ ପାଟରାଣୀ ହେବ, କିନ୍ତୁ ଖଦଡ଼ର ରାଣୀ ହୁଅ ନାହିଁ। ତୁମକୁ ତ 16 କଳା ସମ୍ପନ୍ନ ହେବାକୁ ପଡ଼ିବ, 14 କଳା ନୁହେଁ। ଶ୍ରୀକୃଷ୍ଣ 16 କଳା ସମ୍ପନ୍ନ ଥିଲେ। ତୁମେ କନ୍ୟାମାନେ କେତେ ବ୍ରତ ଉପବାସ କରୁଥିଲ, 7 ଦିନ ପର୍ଯ୍ୟନ୍ତ ନିର୍ଜଳା ରହୁଥିଲ, କେତେ କଷ୍ଟ କରୁଥିଲ, କିନ୍ତୁ ଏହାଦ୍ୱାରା କୃଷ୍ଣପୁରୀକୁ ଯାଇପାରିଲ ନାହିଁ। ଏବେ ତୁମେମାନେ ବାସ୍ତବରେ କୃଷ୍ଣପୁରୀ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରୁଛ, କିନ୍ତୁ କୃଷ୍ଣ ଦ୍ୱାପର ଯୁଗରେ ଆସିଥିଲେ ବୋଲି କହିବା ଦ୍ୱାରା ସ୍ୱର୍ଗ ବିଷୟରେ କାହାକୁ ଜଣାପଡ଼ୁନାହିଁ। ବାସ୍ତବରେ 7 ଦିନର ଅର୍ଥ କ'ଣ, ସେ କଥା ଏବେ ତୁମେମାନେ ଜାଣୁଛ। ତୁମମାନଙ୍କୁ ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଇବାର ନାହିଁ। ବାକି ଏଥିରେ ନିର୍ଜଳା ବ୍ରତ ଆଦିର କୌଣସି କଥା ନାହିଁ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେମାନେ ବାବାଙ୍କ ପାଖକୁ ଚାଲିଯିବ। ବାବା ପୁଣି ତୁମକୁ ସ୍ୱର୍ଗକୁ ପଠାଇଦେବେ। ବ୍ରତ ଉପବାସ ରଖି ତୁମେ କେତେ ଦିନ ଭୋଖିଲା ରହିଛ, ଜନ୍ମ ଜନ୍ମାନ୍ତର କେତେ ପରିଶ୍ରମ କରିଛ, କିନ୍ତୁ ପ୍ରାପ୍ତି କିଛି ବି ହୋଇନାହିଁ। ଏବେ ବାବା ତୁମମାନଙ୍କୁ ସେଥିରୁ ମୁକ୍ତ କରି ସଦ୍ଗତି ମାର୍ଗକୁ ନେଇଯାଉଛନ୍ତି। ତୁମେମାନେ କହୁଛ, ବାବା, କଳ୍ପ ପୂର୍ବରୁ ମଧ୍ୟ ସ୍ୱର୍ଗର ସମ୍ପତ୍ତି ନେବା ପାଇଁ ଆପଣଙ୍କ ସହିତ ମିଶିଥିଲୁ। ବାବା ମଧ୍ୟ କହୁଛନ୍ତି, ପ୍ରତି ପଦକ୍ଷେପରେ ରାୟ ନେଉଥାଅ। ନିଜର ସବୁ ହିସାବ କିତାବର କଥା ପଚାର, ବାବା ରାୟ ଦେଇ ଚାଲିବେ। ତୁମେମାନେ ପଛକେ ନିଜର ବ୍ୟକ୍ତିଗତ କର୍ମଧନ୍ଦା ଆଦି କରୁଥିବ, ତଥାପି ବାବା ରାୟ ଦେଉଥିବେ। ଯେତେବେଳେ ବାବା ଦେଖିବେ ଇଏ ନିଜର କର୍ମଧନ୍ଦାରେ ଅତ୍ୟଧିକ ମଜିଯାଇଛି, ତେବେ ବାବା ରାୟ ଦେବେ, କାହିଁକି ଏତେ ମେହନତ କରୁଛ? ଆଉ କେତେ ସମୟ ତୁମେ ବଞ୍ଚିବ? ପେଟ ପାଇଁ ତ ଦୁଇ ଖଣ୍ଡ ରୁଟି ଦରକାର। ଗରିବର ମଧ୍ୟ ସେତିକି ଦରକାର ଏବଂ ସାହୁକାରର ମଧ୍ୟ ସେତିକି ଦରକାର।
ସାହୁକାରମାନେ କେତେ ଭଲ ଭଲ ଖାଦ୍ୟ ଖାଉଛନ୍ତି, ପୁଣି ବି ରୋଗୀ ହେଉଛନ୍ତି। ଜଙ୍ଗଲୀ ଆଦିବାସୀଙ୍କୁ ଦେଖ, କେତେ ମଜବୁତ ରହୁଛନ୍ତି, ଆଉ ପୁଣି ଖାଉଛନ୍ତି ବି କ'ଣ, କେତେ କାମ କରୁଛନ୍ତି। ନିଜର କୁଟିଆ ଭିତରେ ସେମାନେ ଖୁସିରେ ରହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତୁମମାନଙ୍କୁ ମଧ୍ୟ ସବୁ ଆଶା ଛାଡ଼ିଦେବା ଉଚିତ। ଦୁଇ ଖଣ୍ଡ ରୁଟି ମିଳିଗଲା, ପେଟ ଭରିଗଲା, ବାସ୍, ଏବେ ବାବାଙ୍କୁ ମନେ ପକାଅ। ତୁମେମାନେ ହେଉଛ ଆତ୍ମିକ ସନ୍ତାନ, ପରମପିତା ପରମାତ୍ମା ପ୍ରେମିକଙ୍କର ତୁମେମାନେ ପ୍ରେମିକା ହୋଇଛ। ତେଣୁ ଯେତେ ବାବାଙ୍କୁ ମନେ ପକାଇବ, ସେତେ ବିକର୍ମ ବିନାଶ ହେବ ଏବଂ ଯାହାଙ୍କୁ ମନେ ପକାଉଛ, ଶେଷରେ ତାଙ୍କ ସହିତ ଯାଇ ମିଶିବ। କେହି କେହି ଚାହୁଁଛନ୍ତି ଆମକୁ ସାକ୍ଷାତକାର ହେଉ। ବାବା କହୁଛନ୍ତି, ଘରେ ବସି ମଧ୍ୟ ତୁମମାନଙ୍କୁ ସାକ୍ଷାତକାର ହୋଇପାରିବ। ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମକୁ ବୈକୁଣ୍ଠର ସାକ୍ଷାତକାର ହେବ, କୃଷ୍ଣପୁରୀକୁ ଦେଖିବ। ଏଠାରେ ତ ବାବା ତୁମକୁ ବୈକୁଣ୍ଠର ମାଲିକ କରିଦେଉଛନ୍ତି। କେବଳ ସାକ୍ଷାତକାର କରିଦେଲେ କିଛି ହେବ ନାହିଁ। ମୋତେ ମନେ ପକାଇବାକୁ ହେବ, କାରଣ ମୁଁ ତୁମକୁ ସାଥିରେ ନେଇଯିବା ପାଇଁ ଆସିଛି। ତୁମକୁ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ସିଏ ହିଁ ତୁମକୁ କୃଷ୍ଣପୁରୀର ମାଲିକ କରୁଛନ୍ତି, କୃଷ୍ଣ ତ କରୁନାହାନ୍ତି। ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମକୁ ବୈକୁଣ୍ଠର ରାଜପଦ ମିଳୁଛି। ଏବେ ସେହି ବାବା ପରମଧାମରୁ ଆସିଛନ୍ତି, ସେଥିପାଇଁ ତ ମନ୍ଦିରରେ ତାଙ୍କର ସ୍ମାରକୀ ତିଆରି ହୋଇଛି ନା। ଶିବଙ୍କର ମନ୍ଦିର ମଧ୍ୟ ବହୁତ ଅଛି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି ନା। କିନ୍ତୁ ସିଏ ଭାରତକୁ କିପରି ଆସୁଛନ୍ତି, ଏ କଥା କେହି ବି ଜାଣିନାହାନ୍ତି। ସିଏ ଶ୍ରୀକୃଷ୍ଣଙ୍କ ଶରୀରରେ ତ ଆସୁନାହାନ୍ତି। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ଶିବଙ୍କର ବଡ଼ ବଡ଼ ମନ୍ଦିର ମଧ୍ୟ ରହିଛି। କୃଷ୍ଣଙ୍କର ଏତେ ବଡ଼ ମନ୍ଦିର ନାହିଁ। ସୋମନାଥ ମନ୍ଦିର ଦେଖ କେତେ ବଡ଼। କୃଷ୍ଣଙ୍କର ମନ୍ଦିରରେ ରାଧା କୃଷ୍ଣଙ୍କୁ ବହୁତ ଗହଣା ପିନ୍ଧିଥିବାର ଦେଖାଇଛନ୍ତି। ଶିବଙ୍କ ମନ୍ଦିରରେ କେବେ ଗହଣା ଦେଖିବାକୁ ପାଇବ ନାହିଁ, କାରଣ ଶିବ ବାବା ତ କେବେ ବଡ଼ ବଡ଼ ମହଲାରେ ରୁହନ୍ତି ନାହିଁ, ଶ୍ରୀକୃଷ୍ଣ ହିଁ ରହୁଛନ୍ତି। ବାବା କହୁଛନ୍ତି, ମୁଁ ତ କେବେ ମହଲରେ ରହେ ହିଁ ନାହିଁ। କିନ୍ତୁ ଭକ୍ତି ମାର୍ଗରେ ହୀରାଲୀଳାର ସୁସଜ୍ଜିତ କେତେ ବଡ଼ ବଡ଼ ଭବ୍ୟ ମନ୍ଦିର ତିଆରି କରିଛନ୍ତି। ତୁମମାନଙ୍କୁ ଶିବ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳିଛି। ସେହିମାନେ ହିଁ ତାଙ୍କର ଏତେ ବଡ଼ ବଡ଼ ମନ୍ଦିର ସବୁ ତିଆରି କରିଛନ୍ତି। ତେବେ ସ୍ମାରକୀ ରୂପରେ କେତେ ବଡ଼ ବଡ଼ ମନ୍ଦିର ତିଆରି କରିଛନ୍ତି। ତେବେ ସେମାନେ ନିଜେ କେତେ ଧନବାନ ହୋଇନଥିବେ? କାରଣ ମନ୍ଦିର ସବୁ କେତେ ଭଲ ଭାବରେ ତିଆରି କରିଛନ୍ତି। ବମ୍ବେରେ ବାବୁରୀନାଥଠାରେ ମଧ୍ୟ ଶିବଙ୍କର ମନ୍ଦିର ରହିଛି ଏବଂ ମାଧବବାଗରେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ରହିଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ତେବେ ଭକ୍ତି ମାର୍ଗରେ ତୁମେ ମୋ ପାଇଁ କେତେ ବଡ଼ ବଡ଼ ମନ୍ଦିର ତିଆରି କରୁଛ, କିନ୍ତୁ ଏବେ ଦେଖ ମୁଁ କିପରି କୁଡ଼ିଆରେ ବସିଛି। ତୁମର ମଧ୍ୟ ନାମ ବିଖ୍ୟାତ ହେବାର ଅଛି। ତୁମେମାନେ ଜାଣିଛ, ଆମର ପୁଣି ବି ମନ୍ଦିର ତିଆରି ହେବ। ଆମର ପିତା ଶିବଙ୍କର ମଧ୍ୟ ବହୁତ ମନ୍ଦିର ଅଛି। ଆଶ୍ଚର୍ଯ୍ୟର କଥା ନା? ଯେଉଁମାନେ ସୋମନାଥଙ୍କର ମନ୍ଦିର ତିଆରି କରିଥିଲେ, ସିଏ କେତେ ଧନବାନ ହୋଇଥିବେ। ଏବେ ଦେଖ, ମୁଁ ଗୁପ୍ତରେ ଅଛି। ଏ କଥା କାହାକୁ ହେଲେ ଜଣା ନାହିଁ। ତୁମେମାନେ ଜାଣିଗଲଣି ଯେ ପୁଣି ବି ଆମକୁ ଭକ୍ତି ମାର୍ଗରେ ଶିବବାବାଙ୍କର ମନ୍ଦିର ତିଆରି କରିବାକୁ ପଡ଼ିବ। ମମ୍ମା ବାବା ଯିଏକି ପ୍ରଥମ ନମ୍ବର ପୂଜ୍ୟ ହେଉଛନ୍ତି, ବୈକୁଣ୍ଠର ମାଲିକ ହେଉଛନ୍ତି, ପୁଣି ପ୍ରଥମେ ପ୍ରଥମେ ସେହିମାନଙ୍କୁ ହିଁ ପୂଜାରୀ ହୋଇ ମନ୍ଦିର ତିଆରି କରିବାକୁ ପଡ଼ୁଛି। ତେବେ ମନରେ ଭାବୁଛ ନା, ଆମେ ହିଁ ପୂଜାରୀ ହୋଇ ମନ୍ଦିର ତିଆରି କରିବୁ? ଏହିଭଳି ସବୁ କଥାରେ ବିଚାର ସାଗର ମନ୍ଥନ କରିବା ଦ୍ୱାରା ପୁରୁଣା ଦୁନିଆ ଆପେ ଆପେ ଭୁଲି ହୋଇଯିବ। ପରସ୍ପର ସହିତ ମଧ୍ୟ ଏହିଭଳି କଥା ହେବା ଦରକାର, ତାହାହେଲେ ତୁମେମାନେ ବହୁତ ଖୁସିରେ ରହିବ। ଏହିଭଳି ନିଜ ସହିତ ଆତ୍ମିକ ବାର୍ତ୍ତାଳାପ କର। ଏବେ ପରମାତ୍ମା ହିଁ ତୁମ ଆତ୍ମାମାନଙ୍କର ମନୋରଞ୍ଜନ କରୁଛନ୍ତି। ଏହି ଜ୍ଞାନ ଆଧାରରେ ହର୍ଷିତ କରୁଛନ୍ତି। ତୁମେମାନେ କହୁଛ, ଆମେ ଗୋଟିଏ କଳ୍ପ ପରେ ପୁନର୍ବାର ଆସିଛୁ। ଅନେକ ଥର ବାବାଙ୍କ ସହିତ ମିଶିଛୁ, ତାଙ୍କଠାରୁ ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିଛୁ। ଏହିଭଳି ଭାବରେ ପରସ୍ପର ସହିତ କଥା ହେବା ଦରକାର। ତା ସହିତ ତୁମେ କର୍ମଯୋଗୀ ମଧ୍ୟ ଅଟ। ଘରେ ଭୋଜନ ଇତ୍ୟାଦି ପ୍ରସ୍ତୁତ କରିବା ସମୟରେ ମଧ୍ୟ ମନରେ ଖୁସି ରହିଥାଏ। ତୁମେମାନେ 84 ଜନ୍ମର ଇତିହାସ ଭୂଗୋଳକୁ ଜାଣିଛ। ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହୋଇ ରାଜତ୍ୱ କରିବୁ। ପୂଜାରୀରୁ ପୂଜ୍ୟ ହେବୁ, ପୁଣି ମହଲ ଇତ୍ୟାଦି ତିଆରି କରିବୁ। ସମସ୍ତଙ୍କୁ ନିଜର ଇତିହାସ ଭୂଗୋଳ ଶୁଣାଇ ଚାଲ। ଆମର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି, ଏହାକୁ ଚିନ୍ତନ କରିବା ହିଁ ସ୍ୱଦର୍ଶନ ଚକ୍ରଧାରୀ ହେବା। ତୁମେ ହିଁ ତିନି ଲୋକକୁ ଜାଣୁଛ। ବର୍ତ୍ତମାନ ତୁମର ଜ୍ଞାନର ନେତ୍ର ଖୋଲିଛି। ଏହି ଚକ୍ରକୁ ମନେ ପକାଇବା ଦ୍ୱାରା ତୁମକୁ ବହୁତ ଖୁସି ଆସିବା ଉଚିତ। ବାବାଙ୍କୁ ମଧ୍ୟ ଖୁସି ଲାଗୁଛି। ଏବେ ତୁମେ ସେବାରେ ଉପସ୍ଥିତ ଅଛ। ତୁମ ସେବାଧାରୀମାନଙ୍କର ମନ୍ଦିର ପୁଣି ପରବର୍ତ୍ତୀ ସମୟରେ ଭକ୍ତି ମାର୍ଗରେ ତିଆରି ହେବ। ବର୍ତ୍ତମାନ ମୁଁ ତୁମମାନଙ୍କ ସେବାରେ ଉପସ୍ଥିତ ରହିଛି। ତୁମକୁ ସ୍ୱର୍ଗର ପୁରା ସମ୍ପତ୍ତି ଦେବା ପାଇଁ ଆସିଛି। ତେଣୁ ଯିଏ ଯେତେ ପୁରୁଷାର୍ଥ କରିବେ, ସେହି ଅନୁସାରେ ସ୍ୱର୍ଗର ମାଲିକ ହେବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ और ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଚାଲିବା ବୁଲିବା ସମୟରେ ମଧ୍ୟ ଲାଇଟ୍ ହାଉସ୍ ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ସବୁ ଆଶାକୁ ଛାଡ଼ି ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ବାବାଙ୍କଠାରୁ ରାୟ ନେବାକୁ ହେବ। 2 ନମ୍ବର, ଜ୍ଞାନର ରହସ୍ୟକୁ ହିଁ ଚିନ୍ତନ ମନ୍ଥନ କରିବାକୁ ହେବ। ନିଜ ସହିତ କଥାବାର୍ତ୍ତା କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରାଇ ସଦା ସର୍ବଦା ହର୍ଷିତ ରହିବାକୁ ହେବ। ବରଦାନ, ଯୋଗରୂପୀ ସୂର୍ଯ୍ୟ କିରଣ ଦ୍ୱାରା ଲୁହର ଭଣ୍ଡାରକୁ ଶୁଖାଇ କ୍ରନ୍ଦନ ମୁକ୍ତ ହେଉଥିବା ସୁଖ ସ୍ୱରୂପ ହୁଅ। କେତେକ ପିଲା କହିଥାନ୍ତି, ଅମୁକ ମୋତେ ଦୁଃଖ ଦେଉଛି, ସେଥିପାଇଁ କାନ୍ଦ ଲାଗୁଛି। କିନ୍ତୁ ସେ ଯଦି ଦେଉଛି, ତେବେ ତୁମେ ନେଉଛ କାହିଁକି? କାରଣ ତାର କାମ ହେଲା ଦେବା, କିନ୍ତୁ ତୁମେ ନିଅ ନାହିଁ। ପରମାତ୍ମାଙ୍କର ସନ୍ତାନମାନେ କେବେ ହେଲେ କାନ୍ଦି ପାରିବେ ନାହିଁ। କାନ୍ଦିବା ବନ୍ଦ। ନା ଆଖିର କାନ୍ଦ, ନା ମନର କାନ୍ଦ। ଯେଉଁଠାରେ ଖୁସି ରହିଥିବ, ସେଠାରେ କାନ୍ଦିବା ନଥିବ। ତେବେ ଖୁସିର ବା ସ୍ନେହର ଅଶ୍ରୁକୁ କାନ୍ଦିବା କୁହାଯାଏ ନାହିଁ। ତେବେ ଯୋଗର କିରଣ ଦ୍ୱାରା ଲୁହର ଭଣ୍ଡାରକୁ ଶୁଖାଇ ଦିଅ। ବିଘ୍ନଗୁଡ଼ିକୁ ଖେଳ ମନେକର, ତାହେଲେ ସୁଖ ସ୍ୱରୂପ ହୋଇଯିବ। ଆଜିର ସ୍ଲୋଗନ, ଯଦି ସାକ୍ଷୀ ସ୍ଥିତିରେ ରହି କାର୍ଯ୍ୟ କରିବାର ଅଭ୍ୟାସ କରିବ, ତେବେ ସ୍ୱତଃ ଦୁଶ୍ଚିନ୍ତା ଠାରୁ ଉର୍ଦ୍ଧ୍ୱରେ ଧ୍ୟାନଯୁକ୍ତ ଜୀବନଯାପନ କରିବ। ଯଦି ସାକ୍ଷୀ ସ୍ଥିତିରେ ରହି କାର୍ଯ୍ୟ କରିବାର ଅଭ୍ୟାସ କରିବ, ତେବେ ସ୍ୱତଃ ଦୁଶ୍ଚିନ୍ତା ଠାରୁ ଉର୍ଦ୍ଧ୍ୱରେ ଧ୍ୟାନଯୁକ୍ତ ଜୀବନଯାପନ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।